ଅଛ? ଭଲ୍ ଥିବ। I Hope ସବେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ଘରେ ଅଛେ, ଭଗବାନ ମହାପ୍ରଭୁ, ମୁଇଁ ଘରେ ଅଛେ। ବହୁତ ଦିନର ବାଦ ମୁଇଁ ଏନ୍ତା ମୋର୍ ଦର୍ପଣ ସାମ୍ନା ଥି ଭିଡିଓ ବନଉଛେଁ। ଆଉ ଦଶହରା ଛୁଟି ଆଇଛେ, ଛୁଟି ନି ଦେ, ବାକି ମୁଇଁ ନିଜର ଛୁଟି କରିକିନା ପଲେଇ ଆଇଛେ ଦଶହରା ଥି। ଆଉ ଏଖେନ୍ ହଉଛେ ସକାଳ, ଆଉ ଆଜ୍ ସକାଳ ନାସ୍ତାରେ ଗୁଟେ ବଢ଼ିଆ ଜିନିଷ ବନେଇଛନ୍। କାଣା ବନେଇଛନ୍ ଟିକେ ବେଲେ ବାଦ ଦେଖଉଛେଁ ରହ। ଆଉ ଏଖେନ୍ ଦେଖ, ଏନେ ଦୁଇ ଲୋକ୍ କେନ୍ତା ବଇଛନ୍ ଯେ ମତେ ଡିଷ୍ଟର୍ବ କରାର କୋସିସ କରୁଛନ୍ ଯେ ନି କରି ପାରବା। ଦେଖିଏ ଜିରା, ଜିରା ସେ ଜିରା ପାଉଡର। ବ୍ରଶ ଫ୍ରଶ ଏଖେନ୍ କରି ସାରଲୁ ନା ସଭେ। ଆଉ ଏଖେନ୍ ଆମେ ଖାଇମୁ ଗୁଟେ ପିଠା ଏ। କାଁ ପିଠା ଯେ, ଚଲ ମୁଇଁ ରନ୍ଧା ଘରକେ ନେଇକିରା ଯିବି ଆଉ ଦେଖାବି। ଆଉ ଗୁଟେ କଥା, ଗୁଟେ ଖୁସିର ଖବର, କାଏଁ କି ତମକେ ମାନକେ ନା ମୋର୍ ଘରର ବାଲା ବ୍ଲଗ ଭଲ୍ ଲାଗ୍ସି, ମୋର୍ ଘରର ଦ୍ୱାରର ଲୋକକେ ଦେଖବାର୍ ଲାଗି। ବେଲେ ଖୁସି ହେଇଯାଅ, ପୁରା ଏକ ହପ୍ତା ଏଖେନ୍ ମୁଇଁ ଘରେ ରହେବି ଆଉ ଘରର ବାଲା ବ୍ଲଗ ବନାବି। ମୁଇଁ ଘରର ବାଲା ବ୍ଲଗ ବନାବି ତ ବହୁତ ମତେ ବି ବଢ଼ିଆ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ ମତେ ବି। ଇନେ ବହୁତ ବ୍ୟାକଗ୍ରାଉଣ୍ଡ ଥି ସାଉଣ୍ଡ ଦଉଛନ୍, ମୁଇଁ ଭାଗୁଛେ ରନ୍ଧା ଘରେ। ଚલો ଦେଖାବି ଡାଇରେକ୍ଟ ମୁଇଁ ଆଜ୍ କାଁ ଆମେ ବ୍ରେକଫାଷ୍ଟରେ କାଣା ଅଛି ଟା। ତ ଆମର ରନ୍ଧା ଘରେ ପହଲା ତ ପାରା ଦେଖ, ମାନେ ପାରା ଗୁଡ଼ା ନା ପୁରା ସବୁଆଡ଼େ ଘର ଦୁଆର ବନେଇ ପକାଲେ ନ। ତ ଇନେ ଅଛେ ସେ ଜିନିଷଟା, ଯେନ୍ ଜିନିଷର କଥା ଲାଗୁଥିଲି ମୁଇଁ। ଓହୋ ହୋ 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 ହୋ, ସ୍ମେଲ ବହୁତ ହି ବଢ଼ିଆ ଆସୁଛେ। ଆଉ ଏଇଟା ହଉଛେ ଲଦା ପିଠା। ଭଗବାନ, ମାନେ ବହୁତ ଦିନର ବାଦ ମୁଇଁ ଲଦା ପିଠା ଖାଇବି। ଗରମ ଗରମ ଅଛି, ପୁରା ମସ୍ତ, ଆଉ ମସ୍ତ ସ୍ମେଲ ବି ହଉଛେ। ସ୍ମେଲ କଲେ ମହକୁଛେ। ସର୍ଦି ହେଇଛେ ହେଲେ ବି ମତେ ମହକି ଯାଉଛେ ବେଲେ ଭାବି ପାରୁଛ କେତେ ମସ୍ତ ମହକୁଥିବା ଯେ। ତ ପୁଛେ ତ ଲଦା ପିଠା ଅଛି, ଏନେ ଚାହା ବି ଥିବା। ତ ଖାଇବୁ, ଚାହା ବି ତ। ଏଖେନ୍ ମୁଇଁ ବହରାବି ଆଉ ଖାଇବି। ତ ଆମର ଲଦା ପିଠା ସଙ୍ଗେ ଚାହା। ଆଉ ବହୁତ ଲୋକ୍ କିନି ଏଟାକେ ଲାଉଥି ବି ବନାସନ୍, ବାକି ଆମେ ଲାଉଥି ନି ବନଉ, ଆମେ ମାଖନ୍ ଥି ବନାସନ୍। ତ ମୁଇଁ ଖାଇସି ଗୁଟେ, ହେଇଗଲା, ନିଜ ନିଜର ଖା। ଏନେ ଜୁଗିଛନ୍, ମୁଇଁ ଭିଡିଓ ବନେଇ ସାରିଲେ ଖାଇବେ। गौर से देखिए।
बड़े हरामी हो बेटा।
ପିଠା ବହୁତ ବଢ଼ିଆ ଲାଗୁଛେ, ସଫ୍ଟ ଲାଗୁଛେ। କାଏଁ କି ମାନେ ଇ ପିଠଉଟା କିନି କାଲିର ଏ, ହେଲା, କାଲି ବି ଖାଇଛନ୍, ଆଜ୍ ବି ଇଟା ଖାଉଛୁଁ। ଆଉ ଆକ୍ଚୁଆଲି ମୁଇଁ ମାନେ କେନ୍ତା ବନାସୁଁ ପୁରା ପ୍ରୋସେସଟା ଦେଖାବି କହୁଥିଲି, ବାକି କିନି ମୋର୍ ଝିଅ ମୋର୍ ଉଠବାର ଅଘାଣୁ ସବୁ କାର୍ଯ୍ୟକ୍ରମ କରି ସାରି ଦେଇଥିଲା ନ। ବାକି ଚିନ୍ତା ନି କର, କାଲ୍ ଫିର୍ ସେ ବନାବା, ଆଉ କାଲ୍ ପୁରା ସେ ପିଠଉ ବାଟବା ନୁ ନେଇକିରା ପୁରା ଲଦା ପିଠା ଖାବାର୍ ତକ୍ କେନ୍ତା କାଣା ବନାସୁଁ ଯେ ଦେଖାବି। ତ ଜଲ୍ଦି ଜଲ୍ଦି ଖାଇଦେସି ନେ, ମୋର୍ ଏଗେନ୍ଷ୍ଟ ପାର୍ଟି ଗୁରା ଖାଇ ସାରିଦେବେ ନାହେଲେ। ତ ମୁଇଁ ଖାଇ ଖୁଆ କରା ଫିର୍ ଭେଟ ହଉଛେଁ। ସୋ ପନିର ସବଜି ରାନ୍ଧବାର୍ ଲାଗି ପହଲା ମୁଇଁ ତାର୍ ମସଲା ରେଡି କରୁଛେଁ। ଆଉ ଏଥି ଅଛେ ଲେସୁନ୍, ମିର୍ଚା, ଜିରା ଆଉ ଶୁଖା ମର୍ଚି। ଇଟାକେ ଏଖେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ସୋ ଏଖେନ୍ ମୁଇଁ ଯେନ୍ ପନିର ବନାବି, ତାର୍ ନାଁ ତ ମୁଇଁ ନି ଜାନି, ମୁଇଁ ଆକ୍ଚୁଆଲି ମୋର୍ ମନ ଇଚ୍ଛା ବନଉଛେଁ ହେଲା। ତ ତାର୍ ଲାଗି ଇନେ ମସଲା ନେଇଛେଁ ମୁଇଁ। ଆଉ ଇନେ ଟମାଟର ପ୍ୟୁରି, ବାକି ଟମାଟରଟା ନା ଲାଲ ନି ଥାଇ ବେଲେ ଗୁଟେ ୟେଲୋ କଲର ଦିଖୁଛେ। ଆଉ ଇନେ ଅଛେ ପନିର, ସିମଲା ମିର୍ଚ ଆଉ ପିଆଜ। ଆଉ ଦେଖ ପିଆଜକେ କେନ୍ ସେପ୍ ଥି ମୁଇଁ କାଟିଛେଁ ଯେ, ଆଉ ସିମଲା ମାନେ ସବୁ ସେପ୍ଟା ଟିକେ ସେମ୍ ସେମ୍ ଲାଗ୍ବା। ତ ଇଟାକେ କିନି ଏଖେନ୍ ମୁଇଁ ଫ୍ରାଏ କରିଦେବି। ଆଉ ଫ୍ରାଏ କଲା ବାଦ ଆଗଦିର ପ୍ରୋସେସ୍ ଦେଖାବି ରହ। ସୋ ହେ ସବୁ ଜିନିଷ୍କେ ଫ୍ରାଏ କରବାର୍ ଲାଗି ପହଲା ମୁଇଁ କଢ଼େଇ ଗୁଟେ ଗରମ କଲି। ଆଉ ଯେତେବେଲେ କଢ଼େଇଟା ଗରମ ହେଇଗଲା, ହେଥି ମୁଇଁ ତେଲ୍ ଦେଇଦେଲି। ପହଲା ମୁଇଁ ସିମଲା ମର୍ଚିକେ ଟିକେ ଫ୍ରାଏ କରିଦେବି। ସିମଲା ମର୍ଚି ଫ୍ରାଏ ହେଲା ବାଦ ମୁଇଁ ଇନେ କିନି ପନିରକେ ଫ୍ରାଏ କରୁଥିଲି। ଆଉ ମାନେ ତେଲ୍ କମ୍ ହେଇଯାଇଥିଲା କି କାଁ ହେଇଥିଲା ମୁଇଁ ତ ଜାନିନି, ବାକି କିନି ଲଟକି ଯାଉଥିଲା ପନିରଟା। ଆଉ ପହଲା ପହଲା ରାନ୍ଧୁଛେଁ, ଏଇଟା ଚଲସି। ଆକ୍ଚୁଆଲି ନା ମୁଇଁ ନର୍ମାଲ ଏନ୍ତା ଆଲୁ ଭଜା, ଖଟା, ଇ ସବୁ ଜିନିଷ୍ ରାନ୍ଧି ପକାସି ହେଲା। ବାକି ଚିକେନ୍, ପନିର, ଇ ସବୁ ଜିନିଷ୍ ନା ନି ରାନ୍ଧେ, ଇଗୁରା ମୋର୍ ଘରର୍ ଲୋକ୍ ରାନ୍ଧସନ୍। ବାକି ଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଉ ମାନେ କେହନି ଦିନା ରେସିପି ନି ଦେଖି ହେଲା ୟୁଟ୍ୟୁବରେ, କସମ୍ ସେ ୟାର ରେସିପି ନି ଦେଖି। ମୋର୍ ମନ୍ ଲାଗଲା ମାନେ ଏନ୍ତା କର୍, ଇତାର୍ ବାଦ ଏନ୍ତା ଦେବି, ସେନ୍ତା ଦେବି, ଆଉ ଏନ୍ତା ହେଲେ ରାନ୍ଧି ହେଇଯିବା ଭାବଲି। ଆଉ ସିରିୟସଲି ରାନ୍ଧଲି। ଆଉ ଦେଖୁଥ ମୋର୍ ରେସିପି, ଆଉ ଯଦି ଭଲ୍ ଲାଗ୍ବା କି ନି ବେଲେ ତମେ ମାନେ କାଁ କହେସନ୍ ଫଲୋ କରିକିରା ରାନ୍ଧି ପାର ଭି। ପନିର ଫ୍ରାଏ କରଲା ବାଦ ଏଖେନ୍ ମୁଇଁ ଟିକେ ହାଲକା ଅନିଅନ୍‌କେ ବି ଟିକେ ଫ୍ରାଏ କରିଦଉଛେଁ।
ସବୁ ଜିନିଷ୍ ତ ଫ୍ରାଏ କରି ସାରିଦେଲି। ଏଖେନ୍ ମାନେ ମେନ୍ ଜିନିଷ୍ ରାନ୍ଧବାର୍ ଷ୍ଟାର୍ଟ ହେଲା। ତ ମୁଇଁ ଭାବଲି ଟିକେ ତେଲରେ ହେଇଯିବା, ଲେକିନ୍ ସେନୁ ଭାବଲି ନି ହେ ବେଲେ ଆଉ ଚାମଚେ ଦେଲି କହ ତେଲ୍। ଆଉ ତେଲ୍ ଗରମ ହିଁ ଥିଲା, ତ ହେତି ମୁଇଁ ପହେଲା କିନି ତେଜ୍ ପତର୍ ଗୁଟେ ଦେଇ ଦେଇଥିଲି, ଆଉ ଯେନ୍ ମସଲାକେ ବାଟିଥିଲି ହେଟାକେ ଦେଇ ଦଉଛେଁ। ଆଉ ମାନେ ଦେଖ, ଯେତ୍କି ମସଲାକେ ଯେତ୍କି ମାନେ ଭାଜବ କିନି, ସବଜିଟା ହେତ୍କି ଭଲ୍ ଲାଗ୍ସି। ମୁଇଁ ଏଥର ଜାନଲି କହ, ପହେଲା ନି ଜାନୁଥିଲି। ଆଉ ମସଲାରେ କିନି ମୁଇଁ ମସଲା ବାଟଲା ବେଲେ ହଲ୍ଦି ନି ଦେଇଥିଲି, ତ ଏଖେନ୍ ଟିକେ ହଲ୍ଦି ପାଉଡର ଦେଇଦେଲି କଲର୍ ଲାଗି, ଆଉ ମିର୍ଚା ଗୁଣ୍ଡା ବି ଟିକେ ଦେଇ ଦଉଛେଁ ଟେଷ୍ଟ ଲାଗି। ଆଉ ଆକ୍ଚୁଆଲି ଆମର୍ ଘରେ ସଭେ ଟିକେ ସ୍ପାଇସି ଖାନା ଖାଇସନ୍ ବେଲେ ଯେତ୍କି ମର୍ଚି ହେଲେ ହେତ୍କି ଭଲ୍ ଏ, କାହାକେ ଏନ୍ତା ପ୍ରୋବ୍ଲେମ୍ ନି ଥାଏ ମର୍ଚିନୁ, ତ ଆମେ ପୁରା ଫୁଲ୍ ଦେସୁଁ। ଆଉ ଇଟାକେ ଏଖେନ୍ କିନି ମୁଇଁ ମସଲାକେ ଟିକେ ସିଝବାର୍ ଲାଗି ମୁଇଁ ଛାଡ଼ିଦେଲି, ଢାପିଦେଲି। ଆଉ ସେନୁ କିନି ମସଲାଟା ମତେ ଲାଗଲା ହେଇଗଲା ବେଲେ ଏଇନେ ଯେନ୍ ମୁଇଁ ଟମାଟରକେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଟମାଟରକେ ମସଲାରେ ଦେଇ ଦଉଛେଁ। ଆଉ ଏଟାକେ ଭଲସେ ମୁଇଁ ଏଖେନ୍ ମିଶେଇ ଦେବି। ଆଉ ପାତଲକେ ନା ଗୁଟା ଦେଲେ ବି ଚଲସି, ବାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି କହ। ଆଉ ଏଇ ପାତଲ ଆଉ ମସଲାକେ ଭଲସେ ମିଶେଇ ଦେବି। ଆଉ ଏଇଟା ଯେତେକ୍ଷଣ ଭଲସେ ମିଶିଗଲା, ମୁଇଁ ଏଥି ନୁନ୍ ଦେଇଦେବି, ନୁନ୍ ସ୍ୱାଦ ଅନୁସାରେ। ଆକ୍ଚୁଆଲି ପହେଲା ନା ମୁଇଁ ନୁନ୍ କେନ୍ତା ଦେସନ୍ ଗା ଯେ ପୁରା ପରଫେକ୍ଟ ଲାଗ୍ସି ଭାବି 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 ନା ପୁରା ପାଗଲ ହେଇଯାଇଥିଲି ନ। ବାକି ମାନେ ଜାନଲି ଯେ ଯିଏ ରାନ୍ଧୁଥିବା କିନି, ତାକେ ଯେତ୍କି ବେଲେ ଲାଗ୍ସି ଯେ ହେଇଗଲା, ନୁନ୍ ଲାଗବା, ଇଟା ଠିକ୍ ଟାଇମ୍ ଏ ବେଲେ ଲାଗ୍ସି, ମାନେ ମୋର୍ ଅନୁସାରେ ଆକ୍ଚୁଆଲି ହେଲା। ତ ମସଲାକେ ସିଝବା ଲାଗି ଫିର୍ ସେ ଟିକେ ଦେଇ ଦେଇଥିଲି ପାଏନ୍। ଆଉ ଯେତେକ୍ଷଣ ପାଏନ୍ଟା ପୁରା ଶୁଖିଗଲା, କାଏଁଯେ କି ହମକେ ନା ଶୁଖା ବାଲା ପନିର ପୁରା, ମାନେ ମୋର୍ ଜିଜୁ କହିଥିଲେ, ଯେନ୍ତା ତୁଇ ରାନ୍ଧୁଛୁ ରାନ୍ଧ, ବାକି ପୁରା ପନିରଟା ଶୁଖା ଥିବାର କଥା କହିଥିଲେ। ତ ଯେତେକ୍ଷଣ ମସଲାନୁ ପାଏନ୍ ସବୁ ପଲେଇଗଲା, ହେତେକ୍ଷଣ ମୁଇଁ ଇଟା ପନିରକେ ମସଲା କଷୁଛେ। ଆଉ ସିରିୟସଲି ୟାର, ଦେଖବ ମାନେ ବହୁତ ଟେଷ୍ଟି ଦିଖୁଥିଲା, ଆଉ ଖାଇବାରେ ତ ନି କହନ। ମାନେ ମୋର୍ ଘରର୍ ଲୋକ୍ ଆଚମ୍ବିତ ହେଇଗଲେ ଯେ ମିଟୁ, ତୁଇ ଏନ୍ତା ରାନ୍ଧି ଜାନସୁ? ଆଉ ମତେ ବି, ମୁଇଁ ବି ପଛେ ଖାଇଲି କହ। ଆକ୍ଚୁଆଲି ନିଜେ ରାନ୍ଧିଥିଲେ ନା ଜୀବନଟା ଧକ୍ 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 କରୁଥିସି, କେନ୍ତା ଲାଗ୍ବା ଗା, କାଏଁ କହେବେ ଗା ଲେଖେ ଲାଗୁଥିସି। ତ ମୁଇଁ ନା ପଛେ ସବୁନୁ ଲାଷ୍ଟ ଖାଇଲି। ଖାଇଲା ବେଲେ ବି ଦେଖେଇଛେଁ ଭିଡ଼ିଓ, ଆଗଦି ଦେଖବ। ତ ସଭେ ମାନେ ଯିଏ ଯିଏ ଖାଇଲେ, ମୋର୍ ଝିଅ ତ ପନିର ନି ଖାଏ, ବାକି ମୋର୍ ଜିଜୁ, ମୋର୍ ଦିଦି ଗରା ଖାଇଲେ ଆଉ କହିଲେ ବହୁତ ବଢ଼ିଆ ବନେଇଛୁ କହିକି। ତ ତମେ ମାନେ ବି ଟ୍ରାଏ କରିପାର ଘରେ, ଚିନ୍ତା ନି କର, ବହୁତ ବଢ଼ିଆ ହିଁ ବନବା। ଦେଖ, ତିନିଟା ଜିନିଷ୍ ଖାଲି ପନିର, ସରକାରୀ ମିର୍ଚା ଆଉ ଉଇଲ୍, ଇ ତିନିଟା ଜିନିଷ୍ ଥି କେତେ ଟେଷ୍ଟି ମାନେ ଭାବି ନି ପାର। ଆଉ ମାନେ ଏଖେନ୍ ଫିର୍ ସେ ମିର୍ଚା ଗୁଣ୍ଡା ଟିକେ ମିଶେଇଦେଲି, କହିଲି ନା ଆମର୍ ଘରେ ସେ ବହୁତ ମିର୍ଚା ଖାଏସନ୍ ହେଲା। ତ ଇଟା ଟିକେ ମୁଇଁ ଏଖେନ୍ ସବୁକେ ମିଶେଇ ଦେବି। ଆଉ ଏଇଟା ଟିକେ ଢାପି କହ, କାଏଁଯେ କି ମାନେ ମସଲାଟା ପନିର ଥି ଭେଦିବା ହେଲେ ତ ଯେ ଭଲ୍ ଲାଗ୍ବା, ନାହେଲେ ମସଲା ଅଲଗା ପନିର ଅଲଗା ହେନ୍ତା ତି ଭଲ୍ ନି ଲାଗେ। ତ ମୁଇଁ ଇଟାକେ ପୁରା ବଢ଼ିଆ ସେ ମିଶେଇ ଦେଲି। ଏଖେନ୍ 2 ମିନିଟ୍ ହାଲକା ମାନେ ଘାଟି ଘାଟି କିରା ନ କହ ଦେଖୁଥିବି। ଆଉ ଏଇଟା ଆମର୍ ରେଡ଼ି ହେଇଗଲା ଆମର୍ ପନିର ଚିଲ୍ଲି କହିପାର ୟାର, ମାନେ ପନିର ତୁନ୍ ଜାଣା ବି, ମୁଇଁ ତ ନି ଜାନି ନା, ବାକି ଭଗବାନ, ବଢ଼ିଆ ଦିଖୁଛେ ୟାର। ଆଉ ଖାଇବାର୍ ଆଉ ଇଟା ନା ରୁଟି ଥି ଯଦି ଖାଇଥିଲେ କିନି ଏତ୍କି ଗଜବ ଲାଗିଥିତା ନି କହ, ବାକି ଆମେ ଭାତ ଥି ଖାଇଲୁ, ତମେ ବି ଟ୍ରାଏ କରିପାର। ସୋ ଫାଇନାଲି ଗାଇସ୍, ମୁଇଁ ଗାଧି ସାରି ଦେଇଛେଁ। ଆଉ ଏତ୍କି କଲେ ଗଲେ କଥା କାଏଁ ଲାଗୁଛେଁ କହିବି। ସୋ ଆଜ୍ ଲଞ୍ଚରେ ଅଛେ ଭାତ, ପନିର ଚିଲ୍ଲି ଆଉ ଦାଏଲ୍, ଆଉ ଆକ୍ଚୁଆଲି ନା ଝୁନଗା ଭଜା ବି ଅଛେ। ବାକି ଆମେ ଟିକେ ଖାଇଦଉଁ, କାଁ ଅଛି। ଖାଇସାରଲି ଆଉ ନା ମୁଇଁ ପୁରା ଶୁଇ ପଡ଼ଲି। ମାନେ ମୁଇଁ ଯେନ୍ କୁର୍ତ୍ତା ପ୍ୟାଣ୍ଟ କାଚିଥିଲି କିନି ଗାଧଲା ବେଲେ, ସେଟାକେ ବି ନି ଧୁଇ ବାଲ୍ଟିନରେ ପୁରା ହେନ୍ତା ଥିଲାନ। ଆଉ ମତେ ଏତ୍କି ଥକା ଲାଗଲା ଯେ ମୁଇଁ ପୁରା ଶୁଇଗଲି। ଆଉ ଏଇଟା ଡାଇରେକ୍ଟ ମୁଇଁ ନା 4, 4:30 ହେଇଥିଲାନ ଉଠଲି କହ, ଆଉ ଦେଖଲି ଯେ ମୋର୍ କପଡ଼ା ଲତା ଯେନ୍ତା କି ହେନ୍ତା ଥିଲାନ। ବେଲେ ତଲେ ତ ଖରା ପଲେଇ ଯାଇଥିଲାନ, ବେଲେ ଏଇଟା ଉପରକେ ମୁଇଁ ଚଢ଼ିଛେଁ କୁର୍ତ୍ତା ପ୍ୟାଣ୍ଟ ଶୁଖାବାର୍ ଲାଗି।
କାଣା ହେଲା ଯେ ଦେଖ, ମାନେ ମୁଇଁ ଭାବଲି ଖାଇ ଖୁଆ ସାରବି ଆଉ ସୁଖାବି କହେଲି, ବାକି ଶୋଇ ପଡ଼ଲି କହ। ଏଟା କାଣା ହେଇଛେ ଦେଖ। ହେ ହଳଦିଆ କଲର୍ କୁର୍ତ୍ତାର କଲର୍ ଲାଗିଗଲା। ମାନେ ଦୁଇଥର କେତେ ଏଇଟା ପିନ୍ଧିଛେଁ ଆଉ ୱେଷ୍ଟ।
ତ ମାନେ ସବୁଆଡ଼େ ଲାଗିଗଲା, ମାନେ ଇ ଜାଗାରେ, ଇ ଜାଗା ଥି, ହାତ ଜାଗା ଥି, ମାନେ ଟିକେ ଆକ୍ଚୁଆଲି ମୋର୍ ଗଲତି ଆଏ, ହେଇ ଖନେ ଶୁଖେଇ ଦେଇଥିତି ନା କିଛି ନି ହେଇଥିତା। ମୁଇଁ ଟିକେ ଅଲସୁଆ ରକମ କରଲି ବେଲେ ସବୁ ଏଥିର କଲର୍ ଯାହା ଲାଗିଗଲା। ବାଧୁଛେ ଯେ କାଣା କରବ, ମୋର୍ ଗଲତି ହେ। ତ ଯୋଉ ଏଖେନ୍ ତଲକେ ଏ ସେ କହିସି ଦେଖୁଛ। ଜାନିଛେ ଯଦି ବୁଲେଇ ନ, ଏ କେତେ ସ୍ପିଡ ଯାଉଛେ ତେ। ଜାନିଛେ ତାମାନେ ବୁଲାବା ବେଲେ ହେଟା ଭାଗୁଛେ ତାର ପଛ ପଛ। ତ ଏଖେନ୍ ଆମେ ଖେଲମୁ ବ୍ୟାଡମିଣ୍ଟନ, ବାକି ଖେଲବାର ଅଘାଣୁ ନ। ରାନୀ ବା କେନେ ଦେଲୁ ରେ ବା? ହେ ରୁମ୍ ଥି କି ଉଧାର? ତ ଇନୁ ଏନା ମାରଲା ଯେ ଡାଇରେକ୍ଟ ସେ ଉପରେ ଢୁକି ଗଲା ବେଲେ ଭାବି ପାରଛ କେତେ ଆଟେ ମାରି ପାରୁଛେ ଯେ ସେ। ତ ଏଖେନ୍ ମୋର୍ ଆର୍ ରାନୀ ବାର ମ୍ୟାଚ୍ ହେବା। ତ ଏଖେନ୍ ଆଇଛୁ ଆମେ ପୁରା ଉପରକେ। ଭଗବାନ, ଇ ରାନୀ ଫୁସି ଟୁନି ଲାଗି ଦେଖନ୍ତୁ, କାଏଁ କି ନା ସେ ଗାଏ ତ ସେ ଉପର ମୁଇଁ ଆଦେ, ଆଦେ, ଆଦେ। ଇନେ ଅଲଝେଇ ଦେଇଛେ। ସେଠି ପକା। ଇମା, ଆମେ ଗିରି ଯାଇଥିଲି ନା। ଦେ, ମୁଇଁ କରିଦେବି, ଦେ, ଧର ତେ ଭିଡିଓ କର। तो गिर गया नीचे। हमर ଗାଁର ଭିଉ ଦେଖ, ପୁରା ଇଭିନିଂ ଟାଇମ୍ ହେଲାନ। ସୂର୍ଯ୍ୟ ଦେବତା ଅସ୍ତ ହେଇଗଲେନ, ଚନ୍ଦ୍ର ଦେବତା ଉଦୟ ହେଇଗଲେନ। ସୋ, ଗୁଡ୍ ଇଭିନିଂ, ପହଲା ତ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ହେଇଗଲାନ। ଆଉ ଇସରେ ଗୁଟେ ତାରା ଦେଖି ପକାଲି ଇହାଦେ ହେନେ। ଭିଡିଓରେ ନି ଦିଖୁଥିବା ନା। ଆଉ କିଏ କିଏ ଛୁଆ ବେଲେ ମାନୁଥିଲ ଏନ୍ତା ଗୁଟେ ତାରା ଦେଖବ, ଆଉ ସେନୁ ଆଉ ଗୁଟେ ତାରା ନି ଦେଖବାର ତ ଘରକେ ନି ଢୁକବ। ବେଲେ ମୁଇଁ ଛତ ଉପରେ ଅଛେ ବେଲେ ଗୁଟେ ତାରା ଦେଖିଛେ ବେଲେ ତଲକେ ନି ଉତରେ କି କାଣା କର୍ମା? ଆଉ ଏଖେନ୍ ଦେଖ ଗୁଟେ ତାରା ହିଁ ଥିବା, ଏଖେନ୍ ବେଶୀ ମାନେ ବହୁତ ଟିକେ ଟାଇମ୍ ଲାଗ୍ବା ଆଏବାର୍ ଲାଗି। ଆଉ କାଣା କହେବି, ଦଶହରାରେ କିଏ କିଏ କେନେ କେ ଦେଖି ଯାଉଛ ତଲେ କମେଣ୍ଟ କରବ। ଆଉ ଆମେ ତ କେନେ କେ ଯିମୁ କି ନି ଯାଉଛେ ଡାଉଟ୍ ଲାଗୁଛେ ମତେ। ଆଉ କାଣା କହେବି, କେତେ ମିନିଟ୍ ହେଲାନ ଭିଡିଓ ଯେ ଏଖେନ୍ ଆଉ କିଛି ନି କରୁ। ଟେନିସ୍ ବି ତ ଆଉ ନି ଖେଲୁ, ଥକି ଗଲୁନ। ଟେନିସ୍ ଖେଲୁଛୁଁ କମ୍, ଆମେ ଅଲଝଉଛୁଁ ବେଶୀ, ବେଲେ ତାର୍ ନୁ ଭଲ୍ ହେ ଆମେ ରଖିଦଉଁ ଟେନିସ୍ କେ। ଆଉ ଇଭିନିଂ ହେଇଗଲାନ, ଏଖେନ୍ ଆଉ କିଛି ନି କରେ, ତ ଭିଡିଓ କେ ଏଣ୍ଡ କରିଦେସି ଇନେ। ତ ଏତ୍କି ଦୂର ଭିଡିଓ ଦେଖଲ, ଯଦି ଲାଇକ୍ ନି କର ବେଲେ ଲାଇକ୍ କର, ଯେ ଯେ ମୋର୍ ଚ୍ୟାନେଲ କେ ନୂଆ କରି ଆଇଛ ସବସ୍କ୍ରାଇବ କର। ଭେଟ ପଡ଼ମା next video. Love you all. Tata.